ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଳଙ୍କାର ବିଷୟରେ ଜାଣିବା। ଅଳଙ୍କାର କହିଲେ କାବ୍ୟର ଶୋଭାବିଧାୟକ ଏକ ଧର୍ମକୁ ବୁଝାଏ। କବି ସର୍ବଦା ଚେଷ୍ଟା କରନ୍ତି କାବ୍ୟ ସାହିତ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରି ରସିକ ପାଠକମାନଙ୍କ ହୃଦୟକୁ ଆକୃଷ୍ଟ କରିବା ପାଇଁ। ତେଣୁ କୁହାଯାଇଛି ଅଳଙ୍କରଣମ୍ ଅଳଙ୍କାରଃ, ଅର୍ଥାତ୍ କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର। ମାନବ ଶରୀରକୁ ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବାରେ ବିଭିନ୍ନ ଅଳଙ୍କାରର ଭୂମିକା ଯେପରି ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେହିପରି କାବ୍ୟ କବିତାକୁ ସୁନ୍ଦର ତଥା ମନୋହର କରିବା କ୍ଷେତ୍ରରେ କାବ୍ୟାଳଙ୍କାରର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା ସମ୍ପର୍କରେ କୁହାଯାଇଛି, ଅଳಂ କରୋତି ଇତି ଅଳଙ୍କାରଃ, ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ ବା ସୁଶୋଭିତ କରେ ତାହା ଅଳଙ୍କାର। ଆଚାର୍ଯ୍ୟ ଦଣ୍ଡୀ ତାଙ୍କ କାବ୍ୟାଦର୍ଶ ଗ୍ରନ୍ଥରେ କହିଛନ୍ତି, କାବ୍ୟ ଶୋଭାକରାନ୍ ଧର୍ମାନ୍ ଅଳଙ୍କାରାନ୍ ପ୍ରଖ୍ୟେତେ, ଅର୍ଥାତ୍ ଯେଉଁ ଧର୍ମ କାବ୍ୟର ଶୋଭା ବା ସୌନ୍ଦର୍ଯ୍ୟକୁ ବର୍ଦ୍ଧିତ କରେ ତାହା ହିଁ ଅଳଙ୍କାର। କୌଣସି ସାହିତ୍ୟକୃତି ଯଦି ତା'ର ସୁନ୍ଦର ଭାବ ଓ ସୁନ୍ଦର ଭାଷା ପାଇଁ କାଳଜୟୀ ହୁଏ, ତା'ର ସୌନ୍ଦର୍ଯ୍ୟ ଓ ଚମତ୍କାରିତା ହୃଦୟସ୍ପର୍ଶୀ ହୁଏ, ତେବେ ସାହିତ୍ୟ ହୁଏ ଆକର୍ଷଣମୟ। ଏହି ରୂପ, ରାଗ ଓ ରସରୁ ହିଁ ଅଳଙ୍କାର ସୃଷ୍ଟି ହୋଇଥାଏ। ସ୍ୱରୂପ ସାହିତ୍ୟ ଓ ଭାଷାର ସୌନ୍ଦର୍ଯ୍ୟ ପାଇଁ କବି ବା ଲେଖକମାନେ ନାନାବିଧ ଅଳଙ୍କାର ପ୍ରୟୋଗ କରିଥାନ୍ତି। ଯଥା, ହେ ପ୍ରଭୁ ମୁଁ ଦୁଃଖରେ ପଡ଼ିଛି। କବି ଲେଖନ୍ତି, ହେ ପ୍ରଭୁ ମୁଁ ଦୁଃଖ ସାଗରରେ ଭାସୁଛି। ସେହିପରି ମଣିଷର ଆୟୁ ଧୀରେ ଧୀରେ ସରିଯାଉଛି। କବି ଲେଖିଥାନ୍ତି, ଛିଦ୍ର ଘଟୁ ଆହା ସଲିଳ ଯେସନ, ବହି ଯାଉଅଛି ଆୟୁ ପ୍ରତିକ୍ଷଣ। ଆଚାର୍ଯ୍ୟ ଭାମହ ଏହି ଅଳଙ୍କାରର ସ୍ରଷ୍ଟା, ଆଦ୍ୟ ପ୍ରବର୍ତ୍ତକ ବା ପୃଷ୍ଠପୋଷକ ବୋଲି ଗ୍ରହଣ କରାଯାଏ। ସଂସ୍କୃତ ଅଳମ୍ ଶବ୍ଦରୁ ଉତ୍ପନ୍ନ ଅଳଙ୍କାର ଶବ୍ଦର ଅର୍ଥ ହେଉଛି ଭୂଷଣ ବା ମଣ୍ଡନ କରିବା। ତେଣୁ ଯାହାଦ୍ୱାରା ଭୂଷଣ କରାଯାଏ ତାହା ଅଳଙ୍କାର। ନାରୀ ଯେପରି ଶରୀରର ଶୋଭାବର୍ଦ୍ଧନ ପାଇଁ କଙ୍କଣ, କୁଣ୍ଡଳ, ମଥାମଣି ଆଦି ମଣ୍ଡିତ ହୋଇଥାଏ, ସେହିପରି କାବ୍ୟରମଣୀ ନାନା ଶବ୍ଦ ଓ ଅର୍ଥ ଅଳଙ୍କାରରେ ବିମଣ୍ଡିତ ହୋଇ ଗୌରବମୟୀ ହୋଇଥାଏ। କବି ମାଳିଟିଏ ପରି କାବ୍ୟ ବଗିଚା ଓ ଶାସ୍ତ୍ର ଉଦ୍ୟାନରୁ ଆଳଙ୍କାରିକ ଉପାଦାନ ସଂଗ୍ରହ କରି କାବ୍ୟ ଉପାଦାନ ସୃଷ୍ଟି କରିଥାନ୍ତି। ପ୍ରକାରଭେଦ। ଶବ୍ଦ ଓ ଅର୍ଥର ସମନ୍ୱୟରେ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହେଉଥିବାରୁ ଉଭୟ ଦୃଷ୍ଟିକୋଣରୁ ଅଳଙ୍କାର ମୁଖ୍ୟତଃ ଦୁଇ ପ୍ରକାରର, ଯଥା ଶବ୍ଦାଳଙ୍କାର ଏବଂ ଅନ୍ୟଟି ହେଉଛି ଅର୍ଥାଳଙ୍କାର। ପ୍ରଥମେ ଆମେ ଶବ୍ଦାଳଙ୍କାର ବିଷୟରେ ଆଲୋଚନା କରିବା। ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ହୁଏ ତାହାକୁ ଶବ୍ଦ ଅଳଙ୍କାର କୁହାଯାଏ। କାବ୍ୟ ହେଉଛି ଶବ୍ଦ ଓ ଅର୍ଥର ମିଳନ। ଶବ୍ଦ ହେଉଛି କାବ୍ୟର ଶରୀର ଓ ଅର୍ଥ ହେଉଛି କାବ୍ୟର ଆତ୍ମା। ଏଥିପାଇଁ ମହାକବି କାଳିଦାସ ଶବ୍ଦ ଓ ଅର୍ଥକୁ ପାର୍ବତୀ ଓ ପରମେଶ୍ୱରଙ୍କ ସହ ତୁଳନା କରିଛନ୍ତି। ଶବ୍ଦ ସୃଷ୍ଟି କରେ ଧ୍ୱନି ବା ସାଉଣ୍ଡ ଏବଂ ଅର୍ଥ ସୃଷ୍ଟି କରେ ମିନିଂ, ଯାହାଦ୍ୱାରା କାବ୍ୟରେ ବ୍ୟବହୃତ ଶବ୍ଦ ସରସ, ସୁନ୍ଦର ଏବଂ ଶ୍ରୁତିପ୍ରିୟ ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଅନୁପ୍ରାସ, ଯମକ, ଶ୍ଳେଷାଦି ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ପ୍ରଥମେ ଆମେ ଅନୁପ୍ରାସ ଅଳଙ୍କାର ବିଷୟରେ ଆଲୋଚନା କରିବା। କାବ୍ୟ ବା ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ଏହା ଛେକାନୁପ୍ରାସ, ବୃତ୍ୟନୁପ୍ରାସ, ଶ୍ରୁତ୍ୟନୁପ୍ରାସ, ଲାଟାନୁପ୍ରାସ ଓ ଅନ୍ତ୍ୟାନୁପ୍ରାସ ଭେଦରେ ବିଭକ୍ତ। ଛେକାନୁପ୍ରାସ: ବହୁ ବ୍ୟଞ୍ଜନ ବର୍ଣ୍ଣ ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ଛେକାନୁପ୍ରାସ ଅଳଙ୍କାର ହୁଏ। ଉଦାହରଣ: ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବା ମତ କରି ଗତିକି ଏମନ୍ତ ବିଚାରି ଗୋ ସହଚରୀ।
ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜ। ଏଠାରେ କ, ର ଓ ଳ ପର୍ଯ୍ୟାୟକ୍ରମେ ଉଚ୍ଚାରିତ ହୋଇଥିବାରୁ ଏହା ଛେକାନୁପ୍ରାସ ଅଳଙ୍କାର ହୋଇଅଛି। ବୃତ୍ୟାନୁପ୍ରାସ। ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଯଦି ଗୋଟିଏ ବ୍ୟଞ୍ଜନବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ, ତେବେ ତାକୁ ବୃତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଉଦାହରଣ: ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଚିଲିକା, ରାଧାନାଥ ରାୟ। ଏଠାରେ କ, ଳ ବ୍ୟଞ୍ଜନବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥିବାରୁ ବୃତ୍ୟାନୁପ୍ରାସ ଅଳଙ୍କାର ହୋଇଅଛି। ଶ୍ରୁତ୍ୟାନୁପ୍ରାସ। ସାଧାରଣତଃ କଣ୍ଠ, ତାଳୁ, ଓଷ୍ଠ, ଦନ୍ତ, ମୂର୍ଦ୍ଧା ପ୍ରଭୃତି ମଧ୍ୟରୁ ଯେ କୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଏହା ଶ୍ରୁତିପ୍ରିୟ ହେତୁ ଏହାର ନାମ ଶ୍ରୁତ୍ୟାନୁପ୍ରାସ। ଉଦାହରଣ: ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରଶି, ଯେଣେ ଅନାଉଛି ଲଳନା ଫୁଲ ଯାଏ ବରଷି। ଚନ୍ଦ୍ରଭାଗା, ରାଧାନାଥ ରାୟ। ଏଠାରେ ବ୍ୟଞ୍ଜନବର୍ଣ୍ଣ ଳ, ଲର ପୁନରାବୃତ୍ତି ହୋଇଥିବାରୁ ଏହା ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ଲାଟାନୁପ୍ରାସ। ବାକ୍ୟ ମଧ୍ୟରେ ଶବ୍ଦ ଓ ଅର୍ଥ ଉଭୟ ପୁନରୁକ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ତାହାକୁ ଲାଟାନୁପ୍ରାସ ଅଳଙ୍କାର କୁହାଯାଏ। ଉଦାହରଣ: ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ସଞ୍ଚୁ। ଏଠାରେ ଶବ୍ଦଗୁଡ଼ିକ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛନ୍ତି। ଉଦାହରଣ: କଷ୍ଟ ମହୀଧର ମହୀଧର କଣ୍ଟକ, କଳମଷ ବାରଣ ବାରଣ ଅନ୍ତକ। ରସକଲ୍ଲୋଳ, ଦୀନକୃଷ୍ଣ ଦାସ। ଏଠାରେ ମହୀଧର, ବାରଣ ଶବ୍ଦମାନଙ୍କରେ ତାତ୍ପର୍ଯ୍ୟଗତ ପ୍ରଭେଦ ପରିଲକ୍ଷିତ ହୋଇଥିବାରୁ ଏହା ଲାଟାନୁପ୍ରାସ ଅଳଙ୍କାର ଅଟେ। ଅନ୍ତ୍ୟାନୁପ୍ରାସ। ପାଦର ଅନ୍ତ ବ୍ୟଞ୍ଜନବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ କରାଗଲେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୁଏ। ଉଦାହରଣ: କେହି ରହିନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ପାର୍ବତୀ, ରାଧାନାଥ ରାୟ। ଏଠାରେ ପ୍ରଥମ ଓ ଦ୍ୱିତୀୟ ପାଦର ଅନ୍ତ୍ୟ ବ୍ୟଞ୍ଜନବର୍ଣ୍ଣ ଳର ଉପାନ୍ତ୍ୟ ସ୍ୱରବର୍ଣ୍ଣ ଅ ଓ ଏ ସହ ଆବୃତ ହୋଇଥିବାରୁ ଏହା ଅନ୍ତ୍ୟାନୁପ୍ରାସ ଅଳଙ୍କାର ଅଟେ।